ବିଜେଡିରୁ ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ସଠିକ୍ ହେଲା କନକ ନ୍ୟୁଜ୍ର ପୂର୍ବାନୁମାନ, ଭୁଶୁଡ଼ିଯିବ ରାୟଗଡ଼ା ବିଜେଡି, ବଢ଼ିଲା ଚର୍ଚ୍ଚା। ନେପାଳରେ ତେଜୁଛି ଜେନ୍ଜିଙ୍କ ପ୍ରତିବାଦ। ରାଷ୍ଟ୍ରପତିଙ୍କ ଘରେ ଭଙ୍ଗାରୁଜା, ସଂସଦ ଘେରିଲେ, ଜାଳିଲେ ମନ୍ତ୍ରୀଙ୍କ ଘର। ପ୍ରତିବାଦ ପରେ 10 ମନ୍ତ୍ରୀଙ୍କ ଇସ୍ତଫା। ଦେଶ ଛାଡ଼ି ଦୁବାଇ ଫେରାର ହେଲେ ପ୍ରଧାନମନ୍ତ୍ରୀ ଓଲି। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଆସନ୍ତାକାଲି ହେବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିବେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ରାଜଧାନୀରେ ପୁଣି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ରବି ଟକିଜ ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା, ଅଳ୍ପକେ ବର୍ତ୍ତିଲେ ଯୁବକ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଦାନ। ପୂର୍ବାହ୍ନ 10ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ସନ୍ଧ୍ୟାରେ ବିଜୟୀ ପ୍ରାର୍ଥୀଙ୍କ ନାଁ ହେବ ଘୋଷଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିକୁ ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ତଥା ଅଭିଜ୍ଞ ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ତାଙ୍କ ସହ ଲାଲବିହାରୀ ହିମରିକା ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ବିଜେଡିର କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି ରାଓ। ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ବିଜେଡିର ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି। ପରାଜିତ ବ୍ୟକ୍ତିଙ୍କୁ ସଭାପତି ପଦ ଦିଆଯାଇଛି, ହେଲେ ଦକ୍ଷ ନେତାଙ୍କୁ ପଚରାଯାଉନି। କେହି ଭାବିନଥିଲେ ଏଭଳି ନିଷ୍ପତ୍ତି ନିଆଯିବ ବୋଲି। ଆମେ ନବୀନ ବିରୋଧୀ ନୁହେଁ, କିନ୍ତୁ ବିଜୁ ପ୍ରେମୀ। କର୍ମୀ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। କଂଗ୍ରେସ ବିରୋଧରେ ଆମେ ଲଢ଼େଇ କରୁଥିଲୁ, ହେଲେ ଏସବୁକୁ ଅଣଦେଖା କରାଗଲା। ରାଜନୀତି ପଛେ ଜିଲ୍ଲା ଲୋକଙ୍କ କଥା ଆଗ ବୋଲି କହିଛନ୍ତି ବିଜେଡି ନେତା ଏନ୍ ଭାସ୍କର ରାଓ। ରାଜଧାନୀରେ ଆତ୍ମଦାହ ଉଦ୍ୟମ। ରବି ଟକିଜ ଅଞ୍ଚଳରେ ଆତ୍ମଦାହ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ 28 ବର୍ଷୀୟ ଯୁବକ। ରବି ଟକିଜରେ ଥିବା ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ଆଜି ଦିନ ପ୍ରାୟ 11ଟା 30 ମିନିଟ୍ରେ ଘଟିଛି ଏହି ଅଘଟଣ। ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଜଣେ ଗ୍ରାହକଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ପରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା, ଯାହାକୁ ନେଇ ସେ ନିଆଁ ଲଗାଇ ଆତ୍ମଦାହ ଉଦ୍ୟମ କରିଥିବା ଜଣାପଡ଼ିଛି। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନେପାଳରେ ତେଜୁଛି ହିଂସା, ଅସମ୍ଭାଳ ହୋଇପଡ଼ିଛି ନେପାଳ ସ୍ଥିତି। ସାମାଜିକ ଗଣମାଧ୍ୟମ ଉପରୁ ସରକାର ପ୍ରତିବନ୍ଧକ ହଟାଇବାର କିଛି ଘଣ୍ଟା ପରେ ଏବଂ କର୍ଫ୍ୟୁ ଅନ୍ୟ ପ୍ରତିବନ୍ଧକ ସତ୍ତ୍ୱେ ପୁଣି ହିଂସାକାଣ୍ଡ ଘଟିଛି। ରାଷ୍ଟ୍ରପତିଙ୍କ ବାସଭବନରେ ପଶି ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା। ସଂସଦରେ ପଶି ମଧ୍ୟ ବ୍ୟାପକ ଭଙ୍ଗାରୁଜା କରୁଛନ୍ତି ଆନ୍ଦୋଳନକାରୀ। ସେପଟେ ଆଇନ ମନ୍ତ୍ରୀଙ୍କ ଘର ବାହାରେ ଚାଲିଛି ପୋଡ଼ାଜଳା। ଅନେକ ସ୍ଥାନରେ ବିକ୍ଷୋଭକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏଭଳି ଚାଲିବ ବୋଲି ବିକ୍ଷୋଭକାରୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଲୁଚି ଲୁଚି ଦେଶ ଛାଡ଼ି ଦୁବାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସେପଟେ 10 ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇସାରିଲେଣି। ନେପାଳ ସରକାର ପ୍ରାୟ 26ଟି ସାମାଜିକ ଗଣମାଧ୍ୟମକୁ ନିଷେଧ କରିବା ପରେ ଗତକାଲି ରାଜଧାନୀ କାଠମାଣ୍ଡୁ ଓ ଆଖପାଖରେ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀ ବ୍ୟାରିକେଡ୍ ଡେଇଁ ସଂସଦରେ ପଶିବାକୁ ଉଦ୍ୟମ କରିଥିଲେ। ସ୍ଥିତି ବାହାରକୁ ଚାଲିଯିବାରୁ ପୋଲିସ ରବର ଗୁଳି ଚଳାଇଥିଲା। ଏଥିରେ 20 ଜଣ ପ୍ରାଣ ହରାଇଛନ୍ତି ଓ ଶତାଧିକ ଆହତ ହୋଇଛନ୍ତି। କାଠମାଣ୍ଡୁ ଆଖପାଖରେ କର୍ଫ୍ୟୁ ଜାରି କରାଯାଇଥିଲା। ସାମାଜିକ ଗଣମାଧ୍ୟମ ଉପରୁ ନିଷେଧାଦେଶ ପ୍ରତ୍ୟାହାର ସତ୍ତ୍ୱେ ଆଜି ପୁଣି ହିଂସା ଘଟିଛି। ପୁଣି ଜାରି କରାଯାଇଛି କର୍ଫ୍ୟୁ। ବିକ୍ଷୋଭକାରୀ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଦାବି କରୁଥିବା ବେଳେ ଓଲି ଦୁବାଇ କିମ୍ବା ଅନ୍ୟ ଦେଶକୁ ପଳାଇବା ପାଇଁ ମସୁଧା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ, ବାଦ୍ ପଡ଼ିବେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏଥିସହ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ହୋଇପାରେ ନିଷ୍ପତ୍ତି। ବାଲେଶ୍ୱର ସିମୁଳିଆ ବିଜେଡି ଦୁଇ ଫାଳ। ଗୋଷ୍ଠୀ କନ୍ଦଳ କାରଣରୁ ବିଜେଡି ହାରିଥିବା କହିଲେ ବିଧାୟକ ପ୍ରାର୍ଥୀ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେପି ସହ ପୂର୍ବତନ ବିଜେଡି ବିଧାୟକ ସୁକାନ୍ତ ନାୟକ ହାତ ମିଳାଇଥିବା ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଓ ବିଜେଡି କର୍ମୀ ଶଶିକାନ୍ତ ସାହୁ। ଏହି ଅଭିଯୋଗ ପରେ ସିମୁଳିଆ ରାଜନୀତିରେ ଝଡ଼ ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ଗତ 6 ତାରିଖରେ ଖଇରାକୁ ଏନ୍ଏସିର ମାନ୍ୟତା ଦାବି ନେଇ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ ଏବଂ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ାଙ୍କ ସମେତ ଅନେକ ନେତା ଓ ମନ୍ତ୍ରୀ ଉପସ୍ଥିତ ରହି ଛାତି ଫଟା ଚିତ୍କାର କରିଥିଲେ। ଏ ସମୟରେ ସୁକାନ୍ତ ନାୟକ କିଛି ବିଜେଡି ନେତାଙ୍କୁ ଆକ୍ଷେପ କରି ସାଇବେରିଆନ ପକ୍ଷୀର ଆଖ୍ୟା ଦେଇଥିଲେ, ଯାହାକୁ ନେଇ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଓ ତାଙ୍କ ସ୍ୱାମୀ ଶଶିକୁମାର ସାହୁ କଡ଼ା ଜବାବ ଦେଇଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଦେଖିବାକୁ ବାକି ରହିଲା ଦଳ ଉଭୟଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଓ କାହାକୁ ଗୁରୁତ୍ୱ ଦେଉଛି। ତାରାତାରିଣୀ ପୀଠରେ ଆରମ୍ଭ ହୋଇଛି ଅନ୍ନପ୍ରସାଦ ବଣ୍ଟନ। ଗଞ୍ଜାମ ଜିଲ୍ଲା ପ୍ରଶାସନ, ସେବାୟତ, ମନ୍ଦିର କମିଟିଙ୍କ ମିଳିତ ଉଦ୍ୟମରେ ଏହା ଆରମ୍ଭ ହୋଇଛି। ସେପଟେ ଦୀର୍ଘ ଦିନର ଚେଷ୍ଟା ପରେ ଅନ୍ନପ୍ରସାଦ ଆରମ୍ଭ ହେଉଥିବାରୁ ଶ୍ରଦ୍ଧାଳୁଙ୍କୁ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରଦ୍ଧାଳୁଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ଆଗାମୀ ଦିନରେ ଏହାର ମୂଲ୍ୟ ଧାର୍ଯ୍ୟ କରାଯିବ। ତେବେ ତାରାତାରିଣୀଙ୍କ ପୀଠରେ ଅନ୍ନପ୍ରସାଦ ଆରମ୍ଭ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ପୀଠକୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଖୁସି ବ୍ୟକ୍ତ କରିଛନ୍ତି। ଉପରାଷ୍ଟ୍ରପତି ପଦବୀ ପାଇଁ ସଂସଦରେ ଚାଲିଛି ଭୋଟିଂ। ସକାଳ 10ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପହଞ୍ଚି ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବିଭିନ୍ନ ଦଳର ସାଂସଦମାନେ ପହଞ୍ଚି ନିଜ ମତ ସାବ୍ୟସ୍ତ କରୁଛନ୍ତି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ସନ୍ଧ୍ୟା 6ଟାରେ ହେବ ଭୋଟ ଗଣତି। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତେବେ ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା, ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବେ। ବିଜେଡି ଓ ବିଆରଏସ୍ ସାଂସଦ ଭୋଟ ଦେଉନଥିବାରୁ ବିଜୟ ପାଇଁ 386 ଜଣଙ୍କ ଭୋଟ ଆବଶ୍ୟକ। ଏଭଳି କ୍ଷେତ୍ରରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ ବୋଲି କୁହାଯାଉଛି। ତଥାପି ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରୁନଥିବାରୁ କ୍ରସ୍ ଭୋଟିଂ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜେଡି। ଭୋଟଦାନ ପ୍ରକ୍ରିୟାରୁ ବିରତି ରହିବ। ଭୋଟ ସମୟରେ ଅନୁପସ୍ଥିତ ରହିବେ ବିଜେଡି ସାଂସଦ। ଏନ୍ଡିଏ ଓ ଇଣ୍ଡିଆ ବ୍ଲକ ଠାରୁ ସମଦୂରତ୍ୱ ରଖୁଛୁ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର। ସେହିପରି ବିଆରଏସ୍ ଓ ଶିରୋମଣି ଅକାଳୀ ଦଳ ମଧ୍ୟ ମତଦାନରୁ ନିବୃତ୍ତ ରହିବେ ବୋଲି ଘୋଷଣା କରିଛନ୍ତି। ମୋଟ 12 ସାଂସଦ ମତ ସାବ୍ୟସ୍ତ କରିବେ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା, ଭଡ଼ାରେ ଲାଗିଥିବା ସରକାରର କ୍ୱାର୍ଟର୍ସଗୁଡ଼ିକୁ ମୁକ୍ତ କରିବା ଦାବି କରିଛନ୍ତି ପ୍ରମୁଖ ଛାତ୍ର ସଂଗଠନ। ଗତକାଲି 10 ପ୍ଲାଟୁନ୍ ପୋଲିସ ସହାୟତାରେ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରାଯାଇଥିଲା। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଛାତ୍ରାବାସରେ କବ୍ଜା କରାଯାଇଥିବା ଶତାଧିକ ରୁମ୍ରେ ତାଲା ଭାଙ୍ଗି ନୂଆ ତାଲା ପକାଯାଇଥିଲା। ଅଣଛାତ୍ର କବ୍ଜା କରିଥିବା ରୁମ୍କୁ ସିଲ୍ କରାଯାଇଛି। ସେମାନେ ସାମଗ୍ରୀକୁ ବାହାରେ ପକାଇ ଦେଇଥିଲେ। କେବଳ ହଷ୍ଟେଲ ନୁହେଁ, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ରମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଜଗିବ ପୋଲିସ। I card ଦେଖାଇଲେ କ୍ୟାମ୍ପସରେ ପ୍ରବେଶ ଅନୁମତି ମିଳିବ ବୋଲି କୁହାଯାଇଛି। ବନ୍ୟା ପାଣି ଛାଡ଼ିବା ପରେ ଚାଲିଛି ଘର ସଜଡ଼ା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିବାସୀ ସାହିରେ ଗତ ରବିବାର ରାତିରେ ମହାନଦୀରେ ବନ୍ୟା ପାଣି ଆସି ଗାଁ ଓ ଘରେ ପଶିଥିଲା। ଲୋକମାନେ ଭୟଭୀତ ହୋଇ ଘର ଛାଡ଼ିଥିଲେ। ତେବେ ଆଜି ବନ୍ୟା ପାଣି ଛାଡ଼ିବା ପରେ ଘର ବାହୁଡ଼ା ହୋଇଛନ୍ତି ଲୋକମାନେ। ପାଣି ଛାଡ଼ି ଯାଇଛି ସତ, ହେଲେ ଏବେ ବି ପଙ୍କ କାଦୁଅରେ ଭର୍ତ୍ତି ହୋଇଛି ଘର। ଘର ଭିତରେ ଆସବାବପତ୍ର ସଜାଡୁଛନ୍ତି ବନ୍ୟା ବିପନ୍ନ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଲୁଣା, ଚିତ୍ରୋତ୍ପଳା ଓ କରାଣ୍ଡିଆ ନଦୀରେ ବନ୍ୟା ପାଣି ଆସିବାରୁ ଆଇତିପୁର, ମେହେନ୍ଦୀନଗର, କରିଲୋପାଟଣା, ବଛରେଇ ଓ ଜଳପୋକ ଗ୍ରାମ ପଞ୍ଚାୟତରେ ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପୋଟଳ, ଜହ୍ନି, କାକୁଡ଼ି, କଲରା, କଖାରୁ, ବାଇଗଣ ଚାଷ ନଷ୍ଟ ହୋଇଛି। ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ପନିପରିବା ଓ ଧାନ ଫସଲ ସବୁ ବୁଡ଼ିଯାଇଛି। ପଚିସଢ଼ି ନଷ୍ଟ ହେଲାଣି ଫସଲ। ଚାଷ ଓଜୁଡ଼ି ଯିବାର ଦେଖି ଚାଷୀ ଚିନ୍ତାରେ ପଡ଼ିଛି। ଏବେ ବଜାରରେ ପନିପରିବା ଦର ଆକାଶ ଛୁଆଁ। ପନିପରିବା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ଥିବା ଚାଷୀର ଆଶା ମଉଳି ଯାଇଛି। ଆଜିଠୁ ଏସିଆ କପ୍ କ୍ରିକେଟ। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ସନ୍ଧ୍ୟା 8ଟାରେ ଆରମ୍ଭ ହେବ ମ୍ୟାଚ୍। କାଲି ଭାରତ ୟୁଏଇ ମୁକାବିଲା। 28 ତାରିଖ ଯାଏ ଚାଲିବ ଟୁର୍ଣ୍ଣାମେଣ୍ଟ। ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ସପ୍ତଦଶ ସଂସ୍କରଣ ୟୁଏଇରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମୁକାବିଲାରେ ଏଠାକାର ଶେଖ ଜାଏଦ କ୍ରିକେଟ ଷ୍ଟାଡିୟମରେ ଦୁଇ ଯୁବ ଉଦୀୟମାନ ଦଳ ଆଫଗାନିସ୍ତାନ ଓ ହଂକଂ ମୁହାଁମୁହିଁ ହେବେ। 1984 ମସିହାରୁ ଆରମ୍ଭ ହୋଇଥିବା ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତାରେ ହଂକଂ ପଞ୍ଚମ ଥର ଲାଗି, ଆଫଗାନିସ୍ତାନ ଚତୁର୍ଥ ଥର ଲାଗି ଖେଳିବେ। ପଦାର୍ପଣ ବର୍ଷ ଦୃଷ୍ଟିରୁ କିନ୍ତୁ ହଂକଂ ପ୍ରତିପକ୍ଷ ଆଫଗାନିସ୍ତାନ ଦୃଷ୍ଟିରୁ ଅଧିକ ଅଭିଜ୍ଞ। ହଂକଂ 2004 ମସିହାରେ ଏବଂ ଆଫଗାନିସ୍ତାନ 2014 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳିଥିଲା। ଏଣୁ ଆଫଗାନିସ୍ତାନ ଏହି ମ୍ୟାଚ୍ରେ ଫେଭରାଇଟ୍ ଦଳ ଭାବେ ପଡ଼ିଆକୁ ଓହ୍ଲାଇବ। ଭାରତ ନିଜ ପ୍ରଥମ ମ୍ୟାଚ୍ 10 ତାରିଖ ୟୁଏଇ ସହ ଖେଳି ଅଭିଯାନ ଆରମ୍ଭ କରିବ। 14 ତାରିଖରେ ପାକିସ୍ତାନ ଓ 19ରେ ଓମାନ ଖେଳିବ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।